୬ ଘଣ୍ଟାର ମାରାଥନ୍ ଜେରା, ଗୁଡ଼ାଇ ତୁଡ଼େଇ ପ୍ରଶ୍ନ। ତଥାପି ଦଳାଚକଟା ପାଇଁ ନିଜକୁ କିମ୍ବା ନିଜର ଦଳକୁ ଦାୟୀ କଲେ ନାହିଁ ଅଭିନେତାରୁ ନେତା ପାଲଟିଥିବା ଟିଭିକେ ମୁଖ୍ୟ ବିଜୟ ଥାଲାପତି। ଆଜି ଦିଲ୍ଲୀ ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଥିଲେ। ୬ ଘଣ୍ଟାର ଜେରା ପରେ ପରେ ସଂଧ୍ୟାରେ ବାହାରି ଯାଇଥିଲେ ସିବିଆଇ ଅଫିସରୁ। ମିଳିଥିବା ସୂଚନା ମୁତାବକ ଜେରା ବେଳେ ବିଜୟ ଥାଲାପତି କରୁର ଦଳାଚକଟା ପାଇଁ ତାଙ୍କର ଦଳ ଦାୟୀ ନୁହେଁ ବୋଲି କହିଥିଲେ ସିବିଆଇକୁ। ତା ସହ କହିଥିଲେ ଯେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ସ୍ଥାନ ଛାଡ଼ି ଚାଲି ଯାଇଥିଲି। ତେବେ ବିଜୟ ଥାଲାପତିଙ୍କୁ ପଚରାଉଚରା ପାଇଁ ସିବିଆଇ ପୁଣି ଥରେ ଡାକିବ ବୋଲି ସୂଚନା ମିଳିଛି। ଆସନ୍ତାକାଲି ତାଙ୍କୁ ପୁଣି ସମନ ହୋଇପାରେ। ଗତ ସେପ୍ଟେମ୍ବର ୨୭ରେ ବିଜୟଙ୍କ ଦ୍ୱାରା ସମ୍ବୋଧିତ ଏକ ବିଶାଳ ରାଜନୈତିକ ରାଲିରେ ଘଟିଥିଲା ବଡ଼ ଧରଣର ଦଳାଚକଟା, ଯେଉଁଥିରେ ୪୧ ଜଣଙ୍କର ଜୀବନ ଯିବା ସହ ପ୍ରାୟ ୬୦ ଜଣ ଏଥିରେ ଆହତ ହୋଇଥିଲେ। ଏଭଳି ଦୁର୍ଘଟଣା ତାମିଲନାଡୁର ସାମ୍ପ୍ରତିକ ରାଜନୈତିକ ଇତିହାସରେ ସବୁଠୁ ବଡ଼ ବୋଲି କୁହାଯାଉଛି। ତେବେ ୬ ଘଣ୍ଟାର ଇଏ ମାରାଥନ୍ ଜେରା ଏବଂ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ଦିଲ୍ଲୀ ସିବିଆଇ ଅଫିସରେ ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କୁ ଆଜି ୬ ଘଣ୍ଟା ପର୍ଯ୍ୟନ୍ତ ଜେରା କରାଯାଇଥିଲା ଏବଂ ସେପ୍ଟେମ୍ବର ୨୭ ତାମିଲନାଡୁର ସେ କରୁର ଦଳାଚକଟା ଟ୍ରାଜେଡି ପଛର କାରଣ ପାଇଁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ତମାମ ପ୍ରଶ୍ନ ପଚାରିଥିଲେ ଟିଭିକେ ମୁଖ୍ୟ ଥାଲାପତି ବିଜୟଙ୍କୁ। ଏବଂ କିନ୍ତୁ ବିଜୟ କହିଥିଲେ ଯେ ଏଥିପାଇଁ ସିଏ ଦାୟୀ ନୁହନ୍ତି। ଷ୍ଟାମ୍ପେଡ୍ରେ ୪୧ ଜଣଙ୍କର ଜୀବନ ଯାଇଥିଲା। ସୂଚନା ଅନୁସାରେ ଗତ ସେପ୍ଟେମ୍ବର ୨୭ରେ ବିଜୟଙ୍କ ଦ୍ୱାରା ସମ୍ବୋଧିତ ଏକ ବିଶାଳ ରାଜନୈତିକ ରାଲିର ଆୟୋଜନ କରାଯାଇଥିଲା, ଯେଉଁ ରାଲିରେ ଅନେକ ବିଜୟଙ୍କର ଯେଉଁ ସମର୍ଥକ ରହିଛନ୍ତି, ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ସେମାନେ ବିଜୟଙ୍କୁ ଶୁଣିବା ପାଇଁ, ବିଜୟଙ୍କର ଗୋଟିଏ ଝଲକ ଦେଖିବା ପାଇଁ ସେଠାରେ ଏକାଠି ହୋଇଥିଲେ ଏବଂ ଷ୍ଟାମ୍ପେଡ୍ ବା ଦଳାଚକଟା ପରିସ୍ଥିତି ସେଠାରେ ସୃଷ୍ଟି ହୋଇଥିଲା ଏବଂ ଏଥିରେ ୪୧ ଜଣଙ୍କର ଜୀବନ ଯାଇଥିଲା ଏବଂ ୬୦ରୁ ଉର୍ଦ୍ଧ୍ୱ ଏଥିରେ ଆହତ ମଧ୍ୟ ହୋଇଥିଲେ। ଏବଂ ଇଏ ତାମିଲନାଡୁର ସାମ୍ପ୍ରତିକ ରାଜନୈତିକ ଇତିହାସର ସବୁଠୁ ବଡ଼ ଦୁର୍ଘଟଣା ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ ଜେରା କରାଯାଉଥିଲା ଥାଲାପତିଙ୍କୁ, ସିବିଆଇ ଯେତେବେଳେ ପ୍ରଶ୍ନ ପରେ ପ୍ରଶ୍ନ ଥାଲାପତିଙ୍କୁ ପଚାରୁଥିଲା, ସେତେବେଳେ ନିଜେ ଥାଲାପତି ଏବଂ ତାଙ୍କର ଦଳ ଏଥିପାଇଁ ଦାୟୀ ନୁହେଁ କଥା ବାରମ୍ବାର ଦୋହରାଇଥିଲେ ବିଜୟ ଥାଲାପତି। ଏବଂ ଯାହା ସୂଚନା ରହିଛି କି ଆସନ୍ତାକାଲି ତାଙ୍କୁ ପୁଣି ଥରେ ସମନ ପାଇଁ ଡକାଯାଇପାରେ, ପୁଣି ଥରେ ତାଙ୍କୁ ଜେରା କରାଯାଇପାରେ। ସିବିଆଇ ବା କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛି, ଯେଉଁଥିରେ ୪୦ ଜଣଙ୍କର ଜୀବନ ଯାଇଥିଲା ଇଏ ଦଳାଚକଟାରେ ଏବଂ ଇଏ ବଡ଼ ଦୁର୍ଘଟଣା ବା ବଡ଼ ଦଳାଚକଟା ଚିତ୍ର ସାମ୍ନାକୁ ଆସିଥିଲା ସେତେବେଳେ, ଯେତେବେଳେ ଏଭଳି ଗୋଟିଏ ଅଘଟଣର ଚିତ୍ର ଘଟିଥିଲା। ତେବେ ୬ ଘଣ୍ଟାର ମାରାଥନ୍ ଜେରା ଏବଂ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ, ତଥାପି ଦଳାଚକଟା ପାଇଁ ନିଜକୁ କିମ୍ବା ନିଜର ଦଳକୁ ଦାୟୀ କଲେ ନାହିଁ ଅଭିନେତାରୁ ନେତା ପାଲଟିଥିବା ଟିଭିକେ ମୁଖ୍ୟ ବିଜୟ ଥାଲାପତି। ଏବଂ ତାଙ୍କର ଇଏ ସେଇ ସମୟର ଦୃଶ୍ୟ ମଧ୍ୟ ଆପଣ ଦେଖାଉଛୁ ଆମେ ଆପଣଙ୍କୁ, ଯେଭଳି ଭାବରେ ସେଠାରେ ସୁରକ୍ଷା ବ୍ୟବସ୍ଥା ରହିବାର ଆବଶ୍ୟକତା ଥିଲା, ଯେଭଳି ଭାବରେ ଏସ୍ଓପି କହୁଛି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଯାହା କହୁଛି, ତାହା କୋଉଠି ନା କୋଉଠି ଅନୁପାଳନ କରାଯାଇଥିଲା, ଯାହାର ପରିଣାମ ସ୍ୱରୂପ ଏଭଳି ଗୋଟିଏ ଦୁଃଖଦାୟକ ଦୁର୍ଭାଗ୍ୟଜନକ ଚିତ୍ର ସାମ୍ନାକୁ ଆସିଥିଲା। ପ୍ରତିନିଧି ଅଜିତ ଦେହୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଜିତ, ଟିକେ ବିସ୍ତୃତ ସୂଚନା ଆମକୁ ଦିଅନ୍ତୁ, ଯେତେବେଳେ ଗୋଟିଏ କି ୨ ଘଣ୍ଟା ନୁହେଁ, ୬ ଘଣ୍ଟା ଧରି ଥାଲାପତିଙ୍କୁ ପଚରାଉଚରା କରାଯାଇଥିଲା, କଣ କଣ ପ୍ରଶ୍ନ ବିଶେଷ ଭାବରେ ପଚରା ଯାଇଥିଲା ତାଙ୍କୁ ଏବଂ କିଭଳି ଭାବରେ ଥାଲାପତି ଉତ୍ତର ରଖିଥିଲେ ଏବଂ ସିଡ୍ୟୁଲ ଆଗକୁ କେନ୍ଦ୍ରୀୟ ଟିମ୍ର କଣ ରହିଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଆଜି ଯେମିତି କି ଥାଲାପତି ବିଜୟକୁ କରୁର ଯୋଉ ହେଇଥିଲା ଦଳଚକଟା ପରିସ୍ଥିତି, ତାକୁ ନେଇ ତାଙ୍କୁ ନୋଟିସ ହେଇଥିଲା ଆଉ ସେ କଡା ସୁରକ୍ଷା ଭିତରେ ଆସିକି ଦିଲ୍ଲୀରେ ପହଞ୍ଚିଥିଲେ। ଯାହା କୁହାଯାଉଛି ସିବିଆଇ ଅଫିସରେ ସେ ଦିନ ପାଖାପାଖି 11ଟା 11:30 ପାଖାପାଖି ସେ ପହଞ୍ଚିଥିଲେ ଆଉ ତାଙ୍କୁ ୬ରୁ ୭ ଘଣ୍ଟା ଧରି ମାରାଥନ ଜେରା କରିଥିଲା। ବିଶେଷ ଭାବେ ତାଙ୍କୁ ଏଇ ପ୍ରଶ୍ନ କରାଯାଇଥିଲା କି ତାଙ୍କର ଯୋଉ ଦଳଚକଟା ସ୍ଥିତି କୋଉ ପରିସ୍ଥିତିରେ ଉପୁଜିଲା, ଏଥିରେ ତାଙ୍କ ଦଳର ଭୂମିକା କଣ, ଆଉ ଆୟୋଜନ ଯୋଉ କରାଯାଇଥିଲା କେମିତି ଆୟୋଜନ ଥିଲା, ଭିଡ ନିୟନ୍ତ୍ରଣ ପାଇଁ କଣ ବ୍ୟବସ୍ଥା ଥିଲା, ଆଉ ଭିଡ ନିୟନ୍ତ୍ରଣରେ ତାଙ୍କର କଣ ଭୂମିକା ଥିଲା ବା ଭିଡ ନିୟନ୍ତ୍ରଣ ଏତେ ଲୋକଙ୍କର ସମାଗମ କେମିତି ହେଲା, ଆଉ କୋଉଠି ତ୍ରୁଟି ରହିଲା, ଏ ତମାମ ପ୍ରସଙ୍ଗରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ବିଶେଷ କରି ତାଙ୍କ ଦଳର ଭୂମିକା ନେଇ ତାକୁ ପ୍ରଶ୍ନ ହେଲା। ଆଉ ସେ ସଫା ସଫା କହିଦେଇଛନ୍ତି କି ଯୋଉ ଦଳାଚକଟା ପରିସ୍ଥିତି ଉପୁଜିଲା ସେଥିରେ ତାଙ୍କ ଦଳର କୌଣସି ଭୂମିକା ନାହିଁ, ଅର୍ଥାତ୍ ତାଙ୍କ ଦଳକୁ ସେ କ୍ଲିନଚିଟ୍ ଦେଇଛନ୍ତି। ଆଗରୁ ଦେଖନ୍ତୁ ଇଏ ହେଲା ଥାଲାପତି ବିଜୟଙ୍କୁ ଆଜି ଟିଭିକେର ମୁଖ୍ୟଙ୍କୁ ଆଜି ପଚରା ହୋଇଥିଲା। ତା ପୂର୍ବରୁ ଟିଭିକେର ଯୋଉ ସବୁ ବଡ ବଡ ନେତା ରହିଛନ୍ତି, ହେଭିୱେଟ୍ ନେତା ରହିଛନ୍ତି, ତାଙ୍କମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମରେ ସିବିଆଇ ପଚରାଉଚରା କରିଛି। ତ।
ଥାଲାପତି ବିଜୟ ପୁରା କ୍ଲିନଚିଟ୍ ଦେଇଛି, ତାଙ୍କ ଦଳରେ କୌଣସି ମାନେ ଦାୟୀ ନୁହନ୍ତି, ଏଥିପାଇଁ ଦାୟୀ ସେ ପୋଲିସକୁ ଦେଇଛନ୍ତି, ଯାହା ଯୋଉ ରାଜ୍ୟ ସରକାରଙ୍କର ଯୋଉ ପୋଲିସ ରହିଛି ତାକୁ ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥାରେ ଯୋଉ ଢିଲା ହେଇଥିଲା କି ଭିଡ ନିୟନ୍ତ୍ରଣ କରିବାରେ ସେମାନେ ବିଫଳ ହେଲେ, ସେ କଥା ସେ କହିଛନ୍ତି। ଯୋଉଟା କି ପୂର୍ବରୁ ଆପଣ ଯଦି ଦେଖିବେ, ରାଜ୍ୟ ସରକାର ଏହା କହୁଥିଲେ କି ତାଙ୍କର ସବୁବେଳେ ଦାୟୀ କରୁଥିଲେ ଏଇ ଯୋଉ ଥାଲାପତି ବିଜୟଙ୍କ ଦଳକୁ ଦାୟୀ କରୁଥିଲେ, ସେମାନଙ୍କର ଅହେତୁକ ବିଳମ୍ବ ହେଲା। ଥାଲାପତି ବିଜୟ ସେ ରାଲିକୁ ବହୁ ବିଳମ୍ବରେ ଆସିଲେ, ଯୋଉଠିକି ସେ ପହଞ୍ଚିବାର ଥିଲା 7ରୁ 10 ଘଣ୍ଟା ବିଳମ୍ବରେ ପହଞ୍ଚିଲେ, ଯୋଉଥିପାଇଁ ତାଙ୍କୁ ଦେଖିବା ପାଇଁ ମାନେ ହଜାର ହଜାର ଲୋକଙ୍କର ସମାଗମ ହେଇଥିଲା। ଆଉ ସେଠି ପାଣିର ବ୍ୟବସ୍ଥା ନଥିଲା, ସେଠି ଶୌଚାଳୟର ବ୍ୟବସ୍ଥା ନଥିଲା, ଭିଡ ମାନେ ଯେତିକି ଲୋକ ଆସିବାର କୌଣସି ଆକଳନ କିନ୍ତୁ କରାଯାଇନଥିଲା। ତ ଗୋଟେ ଅହେତୁକ ଭାବରେ ଲୋକଙ୍କୁ ଅପେକ୍ଷା କରାଗଲା ବୋଲି ସେଠି ଦଳାଚକଟା ଭଳି ସ୍ଥିତି ହେଲା ବୋଲି ରାଜ୍ୟ ସରକାର କହୁଛନ୍ତି। କିନ୍ତୁ ଆଜି ସିବିଆଇରେ ସେ ଓଲଟା କଥା କହିଛନ୍ତି ଥାଲାପତି ବିଜୟ। ତ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ସିବିଆଇ ତାଙ୍କୁ ଆଉ ଥରେ ମଧ୍ୟ ଡାକି ସମନ କରିବା, ତାକୁ ପଚରାଉଚରା କରାଯିବ। ତାଙ୍କୁ ଆସନ୍ତାକାଲି ଡାକିବା ପାଇଁ ସମନ କରିବା ପାଇଁ କୁହାଯାଇଥିଲା, କିନ୍ତୁ ସେ ପୋଙ୍ଗଲ ପାଇଁ ବୋଲି ସେ ମନା କରିଦେଇଥିଲା। ତାଙ୍କ କଥାକୁ ମଧ୍ୟ ସିବିଆଇ ସ୍ୱୀକାର କରିଛି କି ତାଙ୍କୁ ପରେ ସମନ କରାଯିବ, ଖୁବ ଶୀଘ୍ର ତାଙ୍କୁ ଆଉ ଥରେ ଡକାଯିବ। ତ କୋଉଠି ନା
ଓକେ, ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଅଜିତ ଦେହୁରୀ ମୋ ସହଯୋଗୀ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଯଦିଓ ପରବର୍ତ୍ତୀ ସମୟରେ ସିବିଆଇ ଏ ଦିଗରେ ପୁଣି ଥରେ ଥାଲାପତିଙ୍କୁ ସମନ କରିପାରେ, ଜେରା କରିପାରେ, ଇଏ ପସିବିଲିଟି ମଧ୍ୟ ରହୁଛି ଏବଂ କିଭଳି ଭାବରେ ତାର ଉତ୍ତର ରଖୁଛନ୍ତି ଥାଲାପତି, କେତେ ସହଯୋଗ କରୁଛନ୍ତି କେନ୍ଦ୍ରୀୟ ଟିମ୍କୁ ତଦନ୍ତରେ, ତା ଉପରେ ନଜର ରହିବ।